ଚଣ୍ଡିକାୟ ସ୍ୱାହା ଚଣ୍ଡିକାୟ।
ତପ୍ତକାଞ୍ଚନ ବର୍ଣ୍ଣାଭା ସୁପ୍ରତିଷ୍ଠା ସୁଲୋଚନାं ନବଯୌବନ ସମ୍ପନ୍ନା ସର୍ବାଭରଣ ଭୂଷିତାಂ।
ଓಂ ହ୍ରୀଂ ଚଣ୍ଡିକାୟ ସ୍ୱାହା ଚଣ୍ଡିକାୟ।
ମୃଣାଳାୟତ ସଂସ୍ପର୍ଶ ଦଶ ବାହୁ ସମନ୍ୱିତାಂ ତ୍ରିଶୂଳं ଦକ୍ଷିଣं ହସ୍ତେ ଖଡ଼ଗं ଚକ୍ରं ତମାଦଧାତ୍।
ଓಂ ହ୍ରୀଂ ଚଣ୍ଡିକାୟ ସ୍ୱାହା ଚଣ୍ଡିକାୟ।
ଶକ୍ତିः ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନିଜା ସିଦ୍ଧ୍ୟଦାତ୍ରେ ପରା सा देवी ନବକୋଟି ମୂର୍ତ୍ତି ସହିତା ମା ପାତୁ ବିଶ୍ୱେଶ୍ୱରୀ।
ଓಂ ହ୍ରୀଂ ଚଣ୍ଡିକାୟ ସ୍ୱାହା ଚଣ୍ଡିକାୟ।
ଦିବ୍ୟାସ୍ତୁ ଦକ୍ଷିଣं ପାଦं ସମं ସିଂହ ପରିସ୍ଥିतं କିଞ୍ଚିଦର୍ଧं ତଥା ବାମं ମଙ୍ଗୁଷ୍ଠं ମହିଷୋପରି।
ଓಂ ହ୍ରୀଂ ଚଣ୍ଡିକାୟ ସ୍ୱାହା ଚଣ୍ଡିକାୟ।
ନୀଳାମ୍ବର ଆଚାର୍ଯ୍ୟ ଶର୍ମା ମୋର ନାଁ। ଏଠି ମାଆଙ୍କର ମୁଁ ସବୁଦିନେ ପୂଜା କରେ, ମା ତାରିଣୀଙ୍କର। ଆଉ 365 ଦିନ ବର୍ଷ ସାରା ପୂଜା କରେ। ଆଉ ଆଜି ମାଆଙ୍କର ହେଉଛି ସପ୍ତମୀ ପୂଜା, ମହାସପ୍ତମୀ ପୀଠରେ ପୀଠ ସପ୍ତମୀ ଅନୁସାରେ ଆଜି ପୂଜା ହେଉଛି। କାଳୀ ରୂପରେ ମାଆଙ୍କର ପୂଜା ଆଜି ଷୋଡ଼ଶୋପଚାରରେ ପୂଜା ହେଇ ମାଆଙ୍କର ମଙ୍ଗଳା ଆଳତୀ, ବର୍ତ୍ତମାନ ମଧ୍ୟାହ୍ନ ଧୂପ, ହୋମ, ଯଜ୍ଞ, ଜପ ଏସବୁ କାର୍ଯ୍ୟ ଏଇନି ସମାପନ ହେଲା। ପୁଣି ସନ୍ଧ୍ୟାରେ ଆଳତୀ ହେବ ମାଆଙ୍କର। ଆଳତୀ ହେଇକରି ସନ୍ଧ୍ୟାବେଳେ ଭୋଗ ହେବ, ଫଳ ଭୋଗ ହେବ, ଆଉ ମାଆଙ୍କର ପହୁଡ଼ ହେବ। ଏଇଟା ଅମାବାସ୍ୟା ପର ଠାରୁ, ଅମାବାସ୍ୟା ଯିବ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହେବ 9 ଦିନ ପର୍ଯ୍ୟନ୍ତ। ଶୁକ୍ଳପକ୍ଷ ପ୍ରତିପଦା ଠାରୁ 9 ଦିନ ପର୍ଯ୍ୟନ୍ତ ନବରାତ୍ର ପୂଜାର ଉପାସନା ଭକ୍ତମାନେ କରୁଛନ୍ତି। ଏ ଫଳ ଆହାର କରିବେ, ମାଆଙ୍କର ଘଟ ସ୍ଥାପନ କରିବେ, ପୂଜା କରିବେ, ମାଆଙ୍କର ସହସ୍ର ନାମ ଜପ, ହବିଷ, ଫଳ ଆହାର, ଦୁଗ୍ଧ ଆହାର ଏସବୁ କରିକି ରହିବେ ଉପାସନାରେ। 9 ଦିନ ନବରାତ୍ର ପୂଜା କରାଯାଏ। ଯେଉଁମାନେ ବ୍ରତୀ ସେମାନେ କରୁଛନ୍ତି। ଆଉ ଅଷ୍ଟମୀ ଦିନ ସେଇଟା ପୂଜା ଯେଉଁ କରନ୍ତି, ସେଇଟା ଇଏ ଫଳ ତାଙ୍କର ସବୁ ଫଳ ପୁଷ୍ପ ଗୋଟିଆ ଫଳ ସବୁ ଭୋଗ କରିବେ ଆଉ ଦାନ କରିବେ, ଆଉ କୁମାରୀ ପୂଜନ କରିବେ। କୁମାରୀ 9 ଜଣ ନବଦୁର୍ଗା ରୂପରେ ପୂଜା କରିବେ, ତା ସେମାନଙ୍କୁ ଦାନ ଦକ୍ଷିଣା ଦେବେ, ଭୋଜନ ଦେବେ, ସନ୍ତୁଷ୍ଟ କରେଇବେ। ଏଇସବୁ ଉପାସନା, ଜପ, ହୋମ ଇତ୍ୟାଦି କରିପାରନ୍ତି। ସପ୍ତଶତୀ ଚଣ୍ଡୀ ବି ଘରେ କରନ୍ତି। ମାଆଙ୍କର ମହିମା, ମା ଅପାର ମହିମା। ଏଠି ଆମର ଯିଏ ଯାହା ମନସ୍ଥ ମାନସିକ କରୁଛନ୍ତି, ସେମାନଙ୍କର ମାନସିକ ପୂରଣ ହେଉଛି। ତା ଭିତରେ ତ ଅସାଧ୍ୟ ରୋଗରୁ ମା ଆରୋଗ୍ୟ କରୁଛନ୍ତି। ମୋ ନିଜ ଅନୁଭବରୁ ମୋତେ କ୍ୟାନ୍ସର ହୋଇଯାଇଥିଲା, ମାଆଙ୍କ ପାଖରେ ମୁଁ ଶରଣାପନ୍ନ ହେଲି, ମୋର ଶରୀର ଆରୋଗ୍ୟ ହୋଇଯାଇଛି। ତେଣୁ ମୁଁ ସେଇଦିନୁ ପୂଜା କରୁଛି ମାଆଙ୍କର ଆସିକି ସବୁଦିନେ। ଆଉ କେତେ ଭକ୍ତମାନଙ୍କର ବି ବହୁ ବହୁ ରୋଗ ଆରୋଗ୍ୟ ହେଉଛି ଏହି ପୀଠରେ।
ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ। ମୁଁ ମାଆଙ୍କର ସେବକ। ଦୀର୍ଘ 6 ବର୍ଷ ହେଲା ସେବା କରି ଆସୁଛି ନନାଙ୍କ ସାଙ୍ଗରେ। ଆଜ୍ଞାଙ୍କର ଅନୁଭୂତିରେ ଯେ ଆଜ୍ଞାଙ୍କ ଯୋଗୁଁ ଏଇ ମନ୍ଦିର ଚାଲିଛି। ପଟ୍ଟନାୟକ ଯାହା ଯଦି କରିନଥାନ୍ତେ, ଏଇ ମନ୍ଦିର ବର୍ତ୍ତମାନ କିଛି ନଥାନ୍ତା, ବର୍ତ୍ତମାନ ସବୁ ତାଲା ବନ୍ଦ ହେଇକି ଥାନ୍ତା। ସେ ତାଙ୍କରି ଅନୁଷ୍ଠାନ, ତାଙ୍କୁ ମା ଆଶୀର୍ବାଦ କରୁଛନ୍ତି ଆଉ ତାଙ୍କରି ଦ୍ୱାରା ହିଁ ମନ୍ଦିର ଚାଲିଛି। ଲୋକଙ୍କର ମୋର ତ ଯାହା ହେଇଛି ହେଇଛି, ମୋର ନିଜର ଅନୁଭୂତିରେ ମୋର ଦେହ ଖରାପ ଥିଲା। ଦେହ ମୁଁ 5 ବର୍ଷ ସେବା କଲା ପରେ ମୋର ହଠାତ୍ ଗୋଟେ ହାର୍ଟ ବାହାରିଲା। ବର୍ତ୍ତମାନ ମୁଁ ମାଆଙ୍କ ଆଶୀର୍ବାଦରୁ ସୁସ୍ଥ, ଆଉ କୌଣସି ଅସୁବିଧା ନାହିଁ। ସେଇଟା ହିଁ ମୋର ଅନୁଭୂତି।